ୟୁଜିସି ନେଟ୍ 2026ର ତିନୋଟି ବିଷୟର ପରୀକ୍ଷା ରଦ୍ଦ। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ଇଂରାଜୀ, କମର୍ସ, ସୋସିଓଲୋଜି ପରୀକ୍ଷା ରଦ୍ଦ କଲା ଏନ୍ଟିଏ। ଏହି ତିନି ବିଷୟରେ ସେପ୍ଟେମ୍ବର 9ରେ ଦୁଇଟି ସିଫ୍ଟ ଏବଂ 10ରେ ଗୋଟିଏ ସିଫ୍ଟରେ ପୁଣି ଥରେ ହେବ ପରୀକ୍ଷା। ଏମ୍ଏମ୍ଡିଆର୍ ବିଲ୍କୁ ନେଇ କେନ୍ଦ୍ର ଖଣି ମନ୍ତ୍ରାଳୟର ସ୍ପଷ୍ଟୀକରଣ। କୌଣସି ରାଜ୍ୟ ହରାଇବନି ଗୋଟିଏ ଟଙ୍କା। 50ଟି ଲଘୁ ଖଣିଜ ଉପରେ ଅକ୍ଷୁଣ୍ଣ ରହିବ ରାଜ୍ୟର ନିୟନ୍ତ୍ରଣ। ବଳବତ୍ତର ରହିବ ଖଣି ରାଜସ୍ୱରେ 90% ଭାଗ ଓ ଟିକସ ଲଗାଇବାର ଅଧିକାର। ବିଲ୍କୁ ନେଇ ଉପୁଜିଥିଲା ରାଜନୈତିକ ବିବାଦ। ଆସନ୍ତାକାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଓ ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୋହନ ମାଝୀ। ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚୁଛି ଲଗାଣ ବର୍ଷା, ଭୟଙ୍କର ବନ୍ୟା। କେଉଁଠି ବୁଡ଼ାଇଛି ତ କେଉଁଠି ଭାଙ୍ଗିଛି ବନ୍ଧ। ଦଶରଥପୁରରେ ପୁଣି ନଦୀବନ୍ଧ ଧସି ଗାଁରେ ପଶିଲା ପାଣି। ପାଣି ଛାଡ଼ିନି, ପୁଣି ଡରିଲା ଲଘୁଚାପ। ଉତ୍ତର ଓଡ଼ିଶାରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ତିନି ଜିଲ୍ଲାକୁ ଗଲେ ତିନି ଆଇଏଏସ୍। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଚାରି ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଛୁଟି। ବସ୍ତିରୁ ମିଳିଲା 50 ଲକ୍ଷ ଟଙ୍କାର ଗହଣା। ଛତିଶଗଡ଼ରୁ ଚୋରି ସୁନା ଓ ରୂପା ଅଳଙ୍କାର ଗଞ୍ଜାମ ସୋରଡ଼ା ଅଞ୍ଚଳରୁ ଉଦ୍ଧାର। ସୁନା ଦୋକାନରେ କଳାକନା ବୁଲାଇଥିଲେ ଚାରି ଅଭିଯୁକ୍ତ। ପିଛା କରି ଗହଣା ଠାବ ସତ୍ତ୍ୱେ ଅଭିଯୁକ୍ତ ଏବେ ବି ଫେରାର। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଗୁହିରାଘାଟରେ ଗୁଳିକାଣ୍ଡ। ପେଟରେ ଗୁଳି ବାଜି ଜଣେ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କଣ୍ଟାମାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ତରଭା ପୋଲିସ। ନିଶ୍ଚିନ୍ତ କୋଇଲି ଗଣଦୁଷ୍କର୍ମ ମାମଲାରେ ବଢ଼ିଲା ଗିରଫ ସଂଖ୍ୟା। କଟକ ଓଏମ୍ପି ଛକରୁ ଷଷ୍ଠ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କୁକର୍ମ ଭିଆଇବା ପରେ ବିଶାଖାପାଟଣା ଖସି ପଳାଇଥିଲା କେନ୍ଦ୍ରାପଡ଼ା କୁଦାନଗରୀ ଅଞ୍ଚଳର ଯୁବକ। ଟ୍ରେନ୍ ଯୋଗେ କଟକ ଫେରିବା ପରେ ଧରାପଡ଼ିଥିବା ସୂଚନା।